କଥା ଆମେ ଆରମ୍ଭ କରିବା। ପ୍ରଥମେ ଏଇ ସତ୍ସଙ୍ଗ ଆୟୋଜନ କରିଛନ୍ତି କିଛି କିନ୍ନର ମାନେ। ଭାଗବତରେ ଦି ପ୍ରକାର ଅଛନ୍ତି, କିଛି କିମ୍ପୁରୁଷ ଆଉ କିଛି କିନ୍ନର। କିମ୍ପୁରୁଷ ଆଉ କିନ୍ନର ଦିଟା ଏକ ସମାନ ନୁହେଁ। କିମ୍ପୁରୁଷ ଯୋଉମାନେ ପୁରୁଷ ହୋଇ ମଧ୍ୟ ପୁରୁଷ ଭଳିଆ ସେ କାର୍ଯ୍ୟ କରିପାରନ୍ତି ନାହିଁ, କିନ୍ତୁ କିନ୍ନର ଯୋଉମାନେ, କିନ୍ନର ସଂସ୍କୃତ ଭାଷାୟମ, କିନ୍ନର ଶବ୍ଦଟା ହଉଛି ସ୍ୱର୍ଗୀୟ ଦେବୀ। ସେମାନେ ସ୍ୱର୍ଗର ଦେବୀ। ସେ ସାକ୍ଷାତ ମା, ଯିଏକି ଶ୍ରୀଚକ୍ର ଯେମିତି ଶ୍ରୀମନ୍ଦିରରେ ରହିଛି, ସୌଦର୍ଶନୀ ସୂକ୍ତ ରହିଛି, ଶ୍ରୀଚକ୍ର ରହିଛି, ଇଏ ସାକ୍ଷାତ ସେଇ ଶ୍ରୀଚକ୍ର ଦ୍ୱାରା ପରିଚାଳିତ ଦେବୀ ମାନେ କିନ୍ନର। ବହୁତ ଲୋକ କିନ୍ନର ପରମ୍ପରାକୁ 800 900 ବର୍ଷର କହନ୍ତି। ଗୁଜୁରାଟର ମହେସାଣା ଜିଲ୍ଲା ଯୋଉମାନେ ଯାଇଛନ୍ତି, ସେଠି କିନ୍ନର ମାନଙ୍କର ଦେବୀ ଅଛନ୍ତି ବହୁଚରା ଦେବୀ। ତାକୁ ଇତିହାସ କହୁଛି ମାତ୍ର 900 ବର୍ଷର କଥା ନା, ତାକୁ ସେମାନେ ସେଇ ଯାକେ ଅଧ୍ୟୟନ କରିଛନ୍ତି। ଆପଣ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ପ୍ରାୟ ଲୋକ କିନ୍ନର ମାନଙ୍କୁ ଏକ ତ ପୂର୍ବରୁ ଯୋଉ ଭାଷା ସବୁ ୟୁଜ କରୁଥିଲେ, ମାଇଚିଆ କୁହନ୍ତୁ ଅନ୍ୟାନ୍ୟ, ସେ ବୁଝି ନାହାନ୍ତି କିନ୍ନର ଶବ୍ଦ। ମୋ ମନରେ ବି ବହୁତ ଡାଉଟ ଥାଏ, କିନ୍ନର କଣ? ମୁଁ ଯେତେବେଳେ ଗୋଟେ ଶ୍ଲୋକ ଭାଗବତରେ ମୁଁ ପଢିଲି କିନ୍ନର ଶବ୍ଦର ଅର୍ଥ କଣ, କିନ୍ନରଟା କୋଉଠୁ ଉତ୍ପତ୍ତି ହେଇଛି, କେତେ ସୁନ୍ଦର ଜିନିଷ। ଆପଣମାନେ ଏହାକୁ ଜାଣିଲା ପରେ ଭାବିବେ ଆପଣମାନେ ମନୁଷ୍ୟମାନଙ୍କଠୁ କିନ୍ନର କେତେ ଉର୍ଦ୍ଧ୍ୱରେ। ତାଙ୍କ ମା ବାପା ବି ଜାଣିବା ଦରକାର କିନ୍ନର କେତେବେଳେ ଆସିଥିଲା। ସତ୍ୟ ଯୁଗରେ ଆସିଥିଲେ, ଯେତେବେଳେ ନୃସିଂହ ଭଗବାନ ରକ୍ଷା କରିବାକୁ ଆସିଲେ କାହାକୁ? ପ୍ରହ୍ଲାଦକୁ। ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ବଡ ସୁନ୍ଦର କଥା ଲେଖିଛନ୍ତି, ଯିଏ ମାଳିକା ଲେଖିଛନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ବୃକ୍ଷର ବୃକ୍ଷ ପରିବୃତ୍ତ ଅଣେ ଦିନ ଅଚ୍ୟୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୃତ୍ୟର ଭୃତ୍ୟ ମାନେ ଭକ୍ତ ସ୍ତମ୍ଭରେ ଦେଖାଇଲା ପ୍ରହ୍ଲାଦ। ଓଡ଼ିଆ ଭାଗବତରେ ବଡ ସୁନ୍ଦର ଭାବେ ଲେଖା ଅଛି, ଯେଉଁ ସ୍ତମ୍ଭରେ ଦେଲେ ମନ, ସେଇ ସ୍ତମ୍ଭରେ ଭଗବାନ।
ଗୋବିନ୍ଦ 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 ପଦୁ ଗଳନ୍ତି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯୋଉ ପ୍ରହ୍ଲାଦ ନବଧା ଭକ୍ତିକୁ, ନବଧା ଭକ୍ତି ଅନୁସାରେ ଆଜି ନବରାତ୍ର ପୂଜା ଚାଲିଛି। ନଅଟା ପ୍ରକାର ଭକ୍ତି। କଣ କଣ ସେ ଭକ୍ତି? ସେ ପ୍ରହ୍ଲାଦ ନବଧା ଭକ୍ତିকে ଆଚରଣ କରିଥିଲେ। ପ୍ରଥମ ଭକ୍ତି କଣ? ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନಂ। ଶ୍ରବଣಂ, ପ୍ରଥମ ଭକ୍ତି ହଉଛି ଶ୍ରବଣ ଭକ୍ତି। ଖାଲି ସତ୍ସଙ୍ଗ ଶୁଣ। ଆମେ ନବରାତ୍ର ପୂଜା କରୁଛନ୍ତି, କେତେ ବର୍ଷ ହେଲା ଚାଲିଲାଣି, କଣ ପାଇଁ କରନ୍ତି, କାହିଁକି କରନ୍ତି, ଏ ନବରାତ୍ରର ମହିମା କଣ ଆମେ ଜାଣିନାହାନ୍ତି। ଜାଣିଛନ୍ତି? ବ୍ରାହ୍ମଣ ଡାକିଦେଲେ, ପଇସା କିଛି ଦେଇଦେଲେ, ସେ ପୂଜା ପାଠ କଲା, ପୁଷ୍ପାଞ୍ଜଳି ଦେଲେ, ଚାଲିଲେ। ନବରାତ୍ର କାହିଁକି ହୁଏ? ପ୍ରଥମ କିଏ? ପ୍ରଥମ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ପ୍ରଥମେ ଶୁଣ, ସତ୍ସଙ୍ଗ କର, କଥା ଶୁଣ, କୃଷ୍ଣ କଥା ଶୁଣିବା ଦରକାର ଆଗ। ଶୁଣିଲେ ନା ପ୍ରଥମ ଦିନର ପୂଜାରେ କିଏ ହେଇଛନ୍ତି? ଆଶ୍ୱିନ ଶୁକ୍ଳ ପ୍ରତିପଦା, ଯିଏକି ପ୍ରଥମେ ହଉଛି ପ୍ରଥମ ଶୈଳୀପୁତ୍ରୀ, ଯିଏକି ହିମାଳୟ କନ୍ୟା, ମୈନା କନ୍ୟା ଶୈଳୀପୁତ୍ରୀ ରୂପରେ ପ୍ରଥମ ଦିନରେ ପୂଜା ପାଆନ୍ତି। ନା ପ୍ରଥମ ଦିନଟା ହଉଛି କଣ ନା ଖାଲି ଶୁଣିବା, ଶ୍ରବଣ ଭକ୍ତି। ତେଣୁ ପ୍ରଥମ ହଉଛି ଶ୍ରବଣ ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ। ଶ୍ରବଣ ପରେ କୀର୍ତ୍ତନ କରିବ, କୀର୍ତ୍ତନ ପରେ ସ୍ମରଣ, ସ୍ମରଣ ପରେ ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ସେଇଭଳି ନଅଟା ଭକ୍ତିକୁ ନେଇକି ନବରାତ୍ର ଚାଲିଛି। ନଅ ପ୍ରକାର ଦେବୀ ପ୍ରକଟ ହେବେ। ପୁଣି ପ୍ରଥମ ସମସ୍ତ କେଉଁ ଦିନ କେଉଁ ଦେବୀ ଆସିବେ, ତାର ଲକ୍ଷଣ କଣ, ତାକୁ କେମିତି ପୂଜା କରିବ, ତା ଦ୍ୱାରା କଣ ବରଦାନ ପ୍ରାପ୍ତି ହବ। କାହିଁକି ନବରାତ୍ର ପୂଜା ବିଶେଷ କରି ପ୍ରାୟତଃ କାମନା ବାସନା ଚରିତାର୍ଥ କରିବା ପାଇଁ କରାଯାଇଥାଏ। ଧର୍ମାଦି ଚତୁର୍ବିଧ ପୁରୁଷାର୍ଥ ପାଇଁ, ଭକ୍ତି ପାଇଁ ନୁହେଁ, ପ୍ରେମ ପାଇଁ ନୁହେଁ। ପ୍ରେମ ଭକ୍ତି ପାଇଁ ଅଲଗା କଥା, କିନ୍ତୁ ଏଇ ଯୋଉ ନବରାତ୍ର ପୂଜା ହେଇଥାଏ।
ଆପଣଙ୍କର ଚତୁର୍ବିଧ ପୁରୁଷାର୍ଥ ସିଦ୍ଧି ହବ। ତେଣୁ ପ୍ରଥମ ଭକ୍ତିଟି ହଉଛି କଣ ନା ଶ୍ରବଣ। ତୁଳସୀ ଦାସ ସେଇଥିପାଇଁ ଲେଖିଲେ, ପ୍ରଥମ ଭଗବତୀ ସନ୍ତନ କର ସଙ୍ଗା, ଦୁସୁରା ଭଗବତୀ ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି। ପ୍ରଥମ ଭଗବତୀ ସନ୍ତନ କର ସଙ୍ଗା, ପ୍ରଥମେ ସତ୍ସଙ୍ଗ ଶ୍ରବଣ, ଶ୍ରବଣ କଲେ ଜାଣିବେ। ତେଣୁ ଏ ଯୋଉ କିନ୍ନର କଥାଟି ପ୍ରାୟ ଲୋକ କହିଲେ, କିନ୍ନର କହିଲେ କେବଳ ଜାଣିଛନ୍ତି ତାଳି ମାରିଲେ ଛକା ବୋଲି କହନ୍ତି। ଭେରି ବ୍ୟାଡ ଇମ୍ପ୍ରେସନ ସମାଜରେ ବହୁତ ଏଇଟା ଗୋଟେ ଖରାପ ଜିନିଷ। ମୁଁ ବହୁତ କିନ୍ନର ମାନଙ୍କ ସହିତ ମିଶେ, କଥା ହୁଏ, ଭଲରେ କଥା ହୁଏ। ମୁଁ ଭାବେ ଶେଷରେ ତାଙ୍କ ସାଙ୍ଗେ ମିଶିଲା ବେଳେ ଯଦି ତମ ଛୁଆ ହେଇଥାନ୍ତା, ଯଦି ତମ ଭାଇ କି ଭଉଣୀ ହେଇଥାନ୍ତା, ଏ କଥା କହିପାରିଥାନ୍ତା? ମୋ ଭାଇ ଗୋଟେ କିନ୍ନର ହେଇଥାନ୍ତା, ମୁଁ ତାକୁ ଘୃଣା କରିପାରିନଥାନ୍ତି। ତେଣୁ କିନ୍ନର ଶବ୍ଦଟାକୁ ନ ବୁଝିକି ଏତେ ଅଭଦ୍ର ଏବ୍ୟୁସିଭ ୱାର୍ଡସ ଲୋକ ବ୍ୟବହାର କରନ୍ତି। ଆପଣ ଦେଖିବେ ଏ କିନ୍ନରଟା ସତ୍ୟ ଯୁଗରୁ କେମିତି ଆସିଛି। ଯେତେବେଳେ ନୃସିଂହ ଭଗବାନ ପ୍ରକଟ ହେଇଗଲେ, ସେତିକିବେଳେ କଣ ହେଇଛି ନା ଲକ୍ଷ୍ମୀ ବି ଡରିକି ଆଉ ଗଲେନି ନୃସିଂହ ପାଖକୁ। କେତେ ଭୟଙ୍କର ରୂପ, କେମିତି? କରାଳ ଦଂଷ୍ଟ୍ରଂ କରବାଳ ଚଞ୍ଚଳಂ କ୍ଷୁରାନ୍ତ ଜିହ୍ୱଂ ଭ୍ରୁକୁଟି ମୁଖ ଲବଣ। ଭୟଙ୍କର ସେ ନୃସିଂହ ଭଗବାନ। ତାକୁ ଦେଖିକି ଲକ୍ଷ୍ମୀ ସନ୍ଦେହରେ ପଡ଼ିଗଲେ। ଲକ୍ଷ୍ମୀ କହିଲେ, ଇଏ ମୋ ସ୍ୱାମୀ ତ? କାହିଁକିନା ଲକ୍ଷ୍ମୀ ଆଗରୁ ଜାଣିଛନ୍ତି ଅନନ୍ତ ଶଯ୍ୟାରେ ପ୍ରଭୁ ଶୋଇଥିଲା ବେଳେ ପାଦ ସେବା କଲା ବେଳେ ମୋ ପ୍ରଭୁ ତ ଭାରି ଶାନ୍ତ ସରଳ, ଏଇ ଇଏ କଣ ଏତେ ଭୟଙ୍କର, ନା ମନୁଷ୍ୟ ନା ପଶୁ, ମୋ ପ୍ରଭୁ ତ ହେଲେ ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭಂ ସୁରେଶମ ବିଶ୍ୱାଧାରಂ ଗଗନ ସଦୃଶಂ ମେଘାବରଣಂ ଶୁଭାଙ୍ଗಂ। ଆଇ ଇଏ କଣ ସେମିତି ତ ନୁହେଁ, ଇଏ କେମିତି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖମ, ଇଏ ଭୟଙ୍କର। ତାପରେ ଲକ୍ଷ୍ମୀ ଗଲେନି ତା ପାଖକୁ, ଡରିକି ଗଲେନି ନୃସିଂହ ଭଗବାନଙ୍କ ପାଖକୁ। ବ୍ରହ୍ମା ବି ଡରିଗଲେ, ବ୍ରହ୍ମା ବି ଡରିଗଲେ, ଶଙ୍କର ଭଗବାନ ସିଏ ବି ଡରିଗଲେ ନା ନୃସିଂହ ଭଗବାନଙ୍କୁ ଦେଖିକି। ଶେଷରେ ପ୍ରହ୍ଲାଦ ସ୍ତୁତି କରିଛନ୍ତି। ପ୍ରହ୍ଲାଦ ଛୋଟ ବାଳକଟିଏ ବଡ ସୁନ୍ଦର ସ୍ତୁତି କରିଛନ୍ତି। ବ୍ରହ୍ମାଦୟ ସୁରଗଣା ମୁନୟୋତ୍ଥ ସିଦ୍ଧ ସତ୍ୱୈକତାନମତୟ ବଚସାಂ ପ୍ରବାହୈ ନାରାଧିତୁಂ କୁରୁଗଣୈ ରଧୁନାପି ପିପ୍ରୁ କିಂ ତ୍ୱସ୍ତୁମର୍ହତି ସ୍ମ ମେ ହରିରୁଗ୍ରଜାତେ। ଭଗବାନଙ୍କୁ ପ୍ରସନ୍ନ କଲା ଭଳିଆ ସବୁଠୁ ବଡ ଜିନିଷ ସରଳତା, ବିନୟତା, ଦୈନ୍ୟତା। ହାତ ଯୋଡ଼ିଦେଲେ ଗଲା ତ। ଆଜି ପରିବାର ଭାଙ୍ଗି ଯାଉଛି କଣ ପାଇଁ ଜାଣିଛ? ମହିଳା ସଶକ୍ତିକରଣ ନାଁରେ ଲେଡିଜ ଫାଷ୍ଟ କହିକି ସ୍ୱାମୀ ଉପରେ ଚଢିଲେ ଝଗଡ଼ା ହବ। ଯଦି ଘର ସ୍ତ୍ରୀଟା ସ୍ୱାମୀ ପଦେ କହିଲା ନଇଁ ପଡିଲେ କଣ ଅସୁବିଧା ହବ? ହଉ, ଯାହା ଭୁଲ ହେଇଛି ହେଇଛି, ଆଉ ଏମିତି କରିବିନି, ସରିଲା, ସମାଧାନ କି ନାହିଁ? ଏ କୋର୍ଟ କଚେରୀ ମହିଳା କୋର୍ଟ ଯିବା କଣ ଦରକାର? ତେଣୁ ଦୈନ୍ୟତା, ବିନୟତା, ସରଳତା ଭଗବାନଙ୍କୁ ଖୁସି କରିବାର ପ୍ରଥମ ବାଟ। କେବଳ ସବୁଠି ଆମେ ମାକୁ ପୂଜା କରୁଛନ୍ତି ଗୋଟେ ମୂର୍ତ୍ତି ରୂପରେ ହଉ, ମୃଣ୍ମୟୀ ବିଗ୍ରହ। ଶେଷରେ ଦେଖିଲେ କ୍ଷମା ପ୍ରାର୍ଥନା ସ୍ତୋତ୍ର ବୋଲୁଥିଲେ ବ୍ରାହ୍ମଣ ମାନେ। ଶେଷରେ କ୍ଷମା ପ୍ରାର୍ଥନା, ନ ଜାନାମି ମନ୍ତ୍ରମ, କିଛି ଜାଣିନି ହେ ମା, ତ୍ୱମେକಂ ଭବାନୀ। ତେଣୁ ଯୋଉ କ୍ଷମା ପ୍ରାର୍ଥନା, ଦୈନ୍ୟ, ବିନୟ, ସରଳ ଜିନିଷଟା ଆଜି ସରିଯାଇଛି। ସବୁ ଅଛି ଭଗବାନଙ୍କ ପାଖରେ। ଯୋଉ ସରଳତା ହବା କଥା, ବିନୟତା ହବା କଥା, ଦୈନ୍ୟତା ନାହିଁ। ବଙ୍ଗୀୟ ଭାଷାରେ ଗୋଟେ ବଙ୍ଗଳାରେ କୀର୍ତ୍ତନ କରନ୍ତି, ଦିନରେ ଅଧିକ ଦୟା କରେନ ଭଗବାନ, ପଣ୍ଡିତ କୁଲୀନ ମାନି ବଡ଼ ଅଭିମାନ।
ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନତାରେ, ଦୈନ୍ୟତାରେ, ସରଳତାରେ, ହାଉ ମଚ୍ ସିମ୍ପ୍ଲିସିଟି। ଯେତେ ସରଳ ହେଇଯିବ, ନିବେଦନ କରିବ ଦୈନ୍ୟପୂର୍ବକ, ହେ ମା।
ମୁଁ କିଛି ଜାଣିନି, ମୁଁ ମୂର୍ଖଟେ, କିଛି ଜାଣିନି। କାହିଁକିନା ସେଥିପାଇଁ ଉପନିଷଦରେ ଗୋଟେ କଥା ଅଛି, ପ୍ରବଚନ ଦେଲେ ବି କେହି ଭଗବାନଙ୍କୁ ପାଇଯିବେନି, ଗୋଟେ ସଂସ୍କୃତ ଶିଖିଗଲେ ବି ପାଇବେନି। ଭଗବାନଙ୍କୁ ପାଇବା ପାଇଁ ଖାଲି ସରଳତା, ଦୈନ୍ୟତା, ବିନୟତା। ପ୍ରହ୍ଲାଦ ସେତିକି ବେଳେ କଣ କହିଲେ ଜାଣିଛନ୍ତି? ଉଗ୍ର ଜାତେ, ହେ ପ୍ରଭୁ, ଯୋଉଠି ବ୍ରହ୍ମା, ଶଙ୍କର, ମା ଲକ୍ଷ୍ମୀ ଡରିଗଲେ, ଆପଣଙ୍କ ପାଖକୁ ଯାଇପାରିଲେନି, ଖୁସି କରିପାରିଲେନି, ମୁଁ ଗୋଟେ ରାକ୍ଷସ, ଆଉ ରାକ୍ଷସ ପୁଅ ରାକ୍ଷସ ତ ଆଉ କଣ? କହିଲେ ମୁଁ କଣ ଆପଣଙ୍କୁ ପ୍ରସନ୍ନ କରିପାରିବି? ହରି ଉଗ୍ର ଜାତେ, ମୁଁ କଣ ପାରିବି ଆପଣଙ୍କୁ? ସେଇଠି ଯେତେବେଳେ ଡାକି ଦେଇଛନ୍ତି ମୁଁ ଆପଣଙ୍କୁ ପାରିବିନି, କାହିଁକିନା ଭଗବାନଙ୍କୁ ଭକ୍ତି କରିବା ପାଇଁ ପୁରୁଷ, ସ୍ତ୍ରୀ, ଧନୀ, ଗରିବ, ଉଚ୍ଚ ନୀଚ, ବୟସ ଏସବୁ ଦେଖାଯାଏନି। ଭଗବାନଙ୍କ ପାଖରେ ଉଚ୍ଚ ନୀଚ ଜାତି ନାହିଁ, ପୁରୁଷ ସ୍ତ୍ରୀ ଜାତି ନାହିଁ। ଭଗବାନଙ୍କ ପାଖରେ ଭକ୍ତ ବାସ ଗୋଟେ। ଗରୁଡ଼ ପଛପଟେ ମୁଖ୍ୟମନ୍ତ୍ରୀ ହଉ, ସେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଆପଣ ଶ୍ରୀମନ୍ଦିର ଯିବେ ଭାରି, ଜଗନ୍ନାଥଙ୍କ ସାମ୍ନାରେ ଆଉ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି, ସେ କଣ ସେଠି କହିବ ମୁଁ ମାଲିକ ଦେଶର ବୋଲି? କଣ କହିବ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ
ପଥଗାମୀ ଭବ ତୁମେ।
ଯେଡ଼େ ବଡ଼ ଲୋକ ହଉ, ଯେଡ଼େ ବଡ଼ ଲୋକ ହଉ, ଜଗନ୍ନାଥଙ୍କ ସାମ୍ନାରେ ହାତ ଯୋଡ଼ି କଣ କହିବ? ଜଗନ୍ନାଥ ସ୍ୱାମୀ।